ଆମେ କିନ୍ତୁ ଏହାର ଦୃଢ଼ ପ୍ରତିବାଦ କରୁ, ଆମେ ଏହାକୁ ଦୃଢ଼ ନିନ୍ଦା କରୁ। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ଓଡ଼ିଶା ଭଳି ରାଜ୍ୟରେ ଯେଉଁଠି ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ସମ୍ମାନ ଦେଇଆସିଛନ୍ତି, ଏଭଳି କରିବା ଏକ ନିନ୍ଦନୀୟ ଘଟଣା ଏବଂ ଆମେ ଦୃଢ଼ ହସ୍ତରେ ତାକୁ ନିନ୍ଦା କରୁ। ଆଉ ସରକାର ଅଧିକରୁ ଅଧିକ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ଗ୍ରହଣ କରନ୍ତୁ ଏବଂ ତା'ର ଗୋଟେ ପ୍ରକୃତ ତଦନ୍ତ କରାଯାଉ ଯେଉଁମାନେ ଏଥି। ତେଣୁ ଆମେ ମାଡ଼ ଖାଇବା, ଆମେ ଶରବ୍ୟର ଶିକାର ହେବା, ସେଥିପ୍ରତି କିଛି ଆମର ଦୁଃଖ ନାହିଁ। କିନ୍ତୁ ଆମ ପଛରେ କିଏ ଠିଆ ହେବା ଦରକାର? ସାମ୍ବାଦିକ କେଉଁ ଖବରକାଗଜ ନାହିଁ, କେଉଁ ଗଣମାଧ୍ୟମର ନାହିଁ, କିଏ କେତେବେଳେ କେଉଁଠି ସାମ୍ବାଦିକତା କରିବ ତା'ର କିଛି ମାନେ ନାହିଁ। କିନ୍ତୁ ସାମ୍ବାଦିକ ପରିବାର ଏକ। ତେଣୁ ସାମ୍ବାଦିକମାନଙ୍କ ବିରୁଦ୍ଧରେ ଯେତେବେଳେ କୌଣସି ଏମିତି ଘଟଣା ଘଟିବ, ଆମେ ଦୃଢ଼ତାର ସହିତ ସମସ୍ତେ ଏହାର ନିନ୍ଦା କରିବା ଉଚିତ।
ହାତକଡ଼ି ପକାଇଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ବ୍ରହ୍ମପୁର କାର୍ଯ୍ୟରତ ସାମ୍ବାଦିକମାନେ ଏକତ୍ରିତ ହୋଇ ଆମେ ଏସ୍ପିଙ୍କ ଜରିଆରେ ଆମେ ଦାବିପତ୍ର ଆଜି ଦାଖଲ କରିବୁ। ଏଭଳିଆ ଓଡ଼ିଶାରେ କେତେ ଦିନ ଦମନ ଚାଲିବ? ଯଦି ଗୋଟେ କ୍ରାଇମ୍ କଲା ଭଳିଆ ଗୋଟେ ପେଶାଦାର ଅପରାଧୀ ଭାବରେ ଗୋଟେ ସାମ୍ବାଦିକକୁ ଯଦି ବେଡ଼ି ପକାଯିବ, ତାହେଲେ କ'ଣ ସେମାନେ ଚାହୁଁଛନ୍ତି ପରୀକ୍ଷା କରିବା ପାଇଁ? ଗୋଟେ ସାମ୍ବାଦିକ କ'ଣ ଡକାୟତ? ତାକୁ କାହିଁକି ବେଡ଼ି ପକାଯିବ? ଆମେ ଦୃଢ଼ ନିନ୍ଦା କରୁଛୁ। ଏଭଳି ନୀଳଗିରି ପୁଲିସକୁ ଆମେ ନିନ୍ଦା କରୁଛୁ। ଯେଉଁ ପୁଲିସମାନଙ୍କୁ ସସ୍ପେଣ୍ଡ କରାଯାଇଛି, ତାଙ୍କୁ ବହିଷ୍କାର କରିବା ପାଇଁ ଆମେ ଦାବି କରୁଛୁ। ଆଗାମୀ ଦିନରେ ଏଭଳିଆ ଉଦାହରଣମୂଳକ ଶାସ୍ତି ଦଣ୍ଡ ଦେବାକୁ ଆମେ ଚାହୁଁ।